ହ୍ୟାଲୋ ଭାଇ, ନମସ୍କାର। ହିସାବରେ ଶୁଭ ସକାଳ। ଯେହେତୁ ବାହାଘରର 9 ବର୍ଷ ଆଜି ପୁରିଗଲା, 6 ତାରିଖ 6/3/2017ରେ ବିବାହଘର ହେଇଥିଲା। ଦେଖନ୍ତୁ, ଆମର ଯେହେତୁ ଆଜି 9 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଦେଖ, 9 ବର୍ଷର କମ୍ପ୍ଲିଟ୍ରେ ଆମେ 400 ଟଙ୍କା ଗାଡ଼ିରେ ତେଲ ପକାଇ ବାଇକ୍ରେ ଆମେ ଆଜି 7ଟା ମନ୍ଦିର ବୁଲିଲୁ, ଯେଉଁଟାକି ଲାଷ୍ଟ ଭିଡ଼ିଓ ଯାକେ ଦେଖନ୍ତୁ ଆମେ 7ଟା ମନ୍ଦିର କେମିତି କେମିତି ବୁଲିଛୁ। କେବଳ ବାଇକ୍ରେ ତେଲ ପକାଇଛୁ 400 ଟଙ୍କାରେ। ଆଉ ସବୁ ମନ୍ଦିର, ପ୍ରଥମ ମନ୍ଦିର ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ତାରିଣୀ ମନ୍ଦିର ଦର୍ଶନ କଲୁ, ରାମ ମନ୍ଦିର ଦର୍ଶନ କଲୁ। ଆମର ଦେଖ, ସବୁ ମନ୍ଦିର 400 ଟଙ୍କାରେ ତେଲ ପକାଇକି କାହିଁକି ଠାକୁରଙ୍କୁ ଦର୍ଶନ କଲୁ, ଠାକୁର ପାଖକୁ ଗଲୁ। ଯେହେତୁ 9 ବର୍ଷ ଆମର ବାହାଘର 9 ବର୍ଷ ଆଜି ପୂରଣ ହେଲା। ଦେଖନ୍ତୁ, 9 ବର୍ଷର କିନ୍ତୁ ବନ୍ଧୁବାନ୍ଧବ କେହି ପାଖରେ ନଥିଲେ ବି ଦେଖ କେତେ ଆମେ ଖୁସିରେ ଅଛୁ। ସବୁ ବନ୍ଧୁ ଆମଠୁ ଛାଡ଼ି ଯାଇଛନ୍ତି, ଆଜିକି ଯେତେ ବର୍ଷ ହେଲାଣି ଛାଡ଼ିଗଲେ, କିଛି କୌଣସି ଆମର ଦେଖନ୍ତୁ ଅସୁବିଧା ନାହିଁ। ଆଉ ଦେଖନ୍ତୁ, 9 ବର୍ଷରେ ବି ତଥାପି ଆମେ 400 ଟଙ୍କାରେ କେତେ ଆନନ୍ଦମୟରେ ଦେଖ ମନ୍ଦିର ବୁଲୁଛୁ ଠାକୁରଙ୍କ ଡୋରି ଅନୁସାରେ। ଦେଖ, ଯେଉଁ ବନ୍ଧୁ ଆମ ଇଏରେ ଥିଲେ ସବୁ କଟି ଯାଇଛନ୍ତି, ଯେହେତୁ କୌଣସି ଆମର ଅସୁବିଧା ନାହିଁ, ତଥାପି ଆମେ ଖୁସିରେ ଦେଖ ବୁଲୁଛୁ। ଦେଖନ୍ତୁ, ଏଇ ଆମର ଦେଖ କରାହେଇଛି, କେତେ ଖୁସିରେ ଅଛନ୍ତି। କୌଣସି ମାନେ ବନ୍ଧୁ ନେଇକି ଖୁସି ହେବା ସବୁ କିଛି ନାହିଁ, ନିଜେ ବଞ୍ଚିଲେ ଯେଉଁ କହନ୍ତି ଭଗବାନ ଯାହାକୁ ଯେଉଁଟା ଦେଇଛନ୍ତି। ଦେଖ, ସେତିକି ଅନୁଭୂତି ଆମର ଅଛି ବୋଲିକି ଆମେ 400 ଟଙ୍କାରେ ଆଜି 7ଟା ମନ୍ଦିର ବୁଲି ପାଇଲୁ, କୌଣସି ମାନେ ଇଏ ନାହିଁ। ଦେଖ, ବାହାଘର ବନ୍ଧନରେ ଠାକୁରଙ୍କର ଏତେ ମାନେ ମହିମା। ଦେଖ, ହଠାତ୍ ପ୍ରୋଗ୍ରାମ୍ ହେଲା, ପାଖରେ ବି ଟଙ୍କା ମାନେ ଆବଶ୍ୟକ ନଥିଲେ ବି ଯାହା ହଉ ଭଗବାନଙ୍କର ଡୋରି, ଯାହା ହଉ ମାନେ ସକାଳୁ ସକାଳୁ ସମସ୍ତେ ପଇସା ଆଣିକି ତା ମନକୁ ଆଣିକି ଯାଚିକି ଦେଲେ, ଦେଲାରୁ ପଇସା ହେବାରୁ ଦେଖ ଠାକୁରଙ୍କ ଏତେ ଡୋରି, ଆମେ ଭାବିଥିଲୁ 9 ବର୍ଷର ଅଭିଜ୍ଞତାଟା ଆମେ ବୁଲିକି କରିପାରିବୁ ନାହିଁ। ଶ୍ରୀମନ୍ଦିର ଦେଖନ୍ତୁ, ଅବିକା ଜଗନ୍ନାଥ ମନ୍ଦିରରେ ଅଛୁ, ତାପରେ ରାମ ମନ୍ଦିର ଯିବୁ, ତାପରେ ଆମର ସେଠି ଆମର ଇସ୍କନ ମଠ ସେଠି ଯିବୁ। ଆମ ଯେହେତୁ 7ଟା ମନ୍ଦିର ଆମେ ବୁଲିବୁ। ଦେଖନ୍ତୁ, ଟୋଟାଲ୍ ଆମେ ଏବେ ବୁଲା ଚାଲିଛି ଅବିକା। ଦେଖ, ଆମେ ଅଛୁ ଜଗନ୍ନାଥ ମନ୍ଦିରରେ ଅଛୁ। ଏଠି ଆମର 4ଟା ପାଖାପାଖି ଠାକୁରଙ୍କ ଦର୍ଶନ କରିସାରିଲୁଣୁ। ଦେଖନ୍ତୁ, ଅବିକା 1 ସାଢ଼େ 1 ହେଲାଣି। ତଥାପି ଦର୍ଶନ କଲା ପରେ ଦେଖନ୍ତୁ, ବଢ଼ିଆ ଜାଗାଟା, ଏ ଜାଗା ଆସିକି ବୁଲି ପାରିବେ। ଦେଖନ୍ତୁ, ବାହାଘର 9 ବର୍ଷ ପରେ ଠାକୁରଙ୍କର ଏମିତି ଦେଖ ମାନେ ଡୋରି ଲାଗିଲା ଯେହେତୁ ଦେଖ ଆସିକି ଆମେ ମନ୍ଦିରରେ ଅବିକା। ଦେଖ, ଆମ ପୁଅ ବି କିଛି କହିବେ। ପୁଅ, କ'ଣ କହିବାର କୁହନ୍ତୁ, କେତେ ଖୁସି ଆମର ମନ୍ଦିରକୁ ଆସିକି?
ବହୁତ ଖୁସି।
ଟିକେ କହୁନ, ଜୋର କୁହ, ଶୁଭୁନାହିଁ। ଦେଖ।
ଜଗନ୍ନାଥ ମନ୍ଦିର, ସାତଟା ମନ୍ଦିର।
ଦେଖ, ମନ୍ଦିରରେ ଆମର କେତେ ଖୁସିରେ ମାନେ ଏନ୍ଜୟ କରୁଛୁ।
ଜଗନ୍ନାଥ ମନ୍ଦିରରେ ଅଛି।
ଅବିକା ଜଗନ୍ନାଥ ମନ୍ଦିରରେ ଅଛୁ, ତଥାପି ଆମର ଦେଖ 7ଟା ମନ୍ଦିର ଆମେ ବୁଲିବୁ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆମର ଚ୍ୟାନେଲକୁ ଦେଖନ୍ତୁ। ଏଇଟା ଭଗବାନଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ବି ବୁଲିବା ସମ୍ଭବ ନୁହଁ। ଯେହେତୁ ଭଗବାନଙ୍କ ଆଶୀର୍ବାଦ ଅନୁସାରେ ଆମେ ବୁଲୁଛୁ, କୌଣସି ଆମେ ନିଜ ଇଚ୍ଛାରେ କିଛି କରିପାରୁନି। ସବୁ ତାଙ୍କ ବରାଦ, ତାଙ୍କ ଇଚ୍ଛା ଅନୁସାରେ ଆମେ କରୁଛୁ। ଆମର କିଛି ମାନେ ଆମେ କହିବୁ ଏଠି ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା ନାହିଁ। ଠାକୁରଙ୍କ ବରାଦ, ଆଜି ଯେହେତୁ ବରାଦ ଥିଲା, ଯାହା ହଉ ଆମର ଗାଡ଼ିରେ 400 ଟଙ୍କା ତେଲ ପକାଇଲେ ବି ଆମେ ସବୁ ଜାଗା ବୁଲି ପାରୁଛୁ। ସେଇଟା ହେଉଛି ଆମକୁ ବଡ଼ କଥା। ଠାକୁରଙ୍କର ମହିମା ଅନୁସାରେ ଆମେ ବୁଲୁଛୁ। ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେହେତୁ ଆମର ବାହାଘର 9 ବର୍ଷ ଆଜି ପୂରଣ ହେଇଯାଇଛି 9 ବର୍ଷର। ଆଉ ଆମ ପରିବାର, ଆମର ଘରେ ସମସ୍ତଙ୍କୁ ମାନେ ଯେମିତି ବ୍ୟବହାର ସକାଳ କରିବା କଥା, ସମସ୍ତଙ୍କୁ ଇଏ କରିକି ତାଙ୍କୁ ସବୁ ଯୋଗାଯୋଗ କରିକି ଆମେ ଆଇଲୁ। 1 12:30ରେ ବାହାରିଲୁ ଏଠୁ, ଘରୁ ବାହାରିଲୁ। ଦେଖ, ଆସି ଆମେ ପହଞ୍ଚିଲୁ, ମନ୍ଦିର ଦର୍ଶନ କଲୁ, ଠାକୁରଙ୍କ ବରାଦ ଅଛି। କେତେ ଦେଖ ମାନେ ମହିମା, ମାନେ ଯେଉଁଟା ଭାବିନଥିଲୁ ମାନେ ସେଇଟା ସମ୍ଭବ ହେଇଛି ଆଜିକା ଦିନରେ।